ଛାତି ଉପରେ ଛିଡ଼ା ହୋଇ ବହୁ କୋଟିର ବ୍ୟବସାୟିକ ସାମ୍ରାଜ୍ୟ ମିଳାଇଥିବା ଡିଏନ୍ଏ ଗ୍ରୁପ୍ ଉପରେ ଜାରି ରହିଛି ଆୟକର ବିଭାଗର ମହାଚଢ଼ାଉ। କାଲିଠୁ ଜାରି ରହିଥିବା ନନ୍ଷ୍ଟପ୍ ରେଡ୍ରୁ ଆଜି ମିଳିଛି 105 କୋଟି ଟଙ୍କାର ବ୍ୟବସାୟିକ କାରବାରର ଚିଠା, ଯାହାକୁ ନେଇ ଆୟକର ଅଧିକାରୀ ଯାଞ୍ଚ ଚଳାଇଛନ୍ତି। ସେହିପରି କମ୍ପାନୀର ଲିଗାଲ ଅଫିସରଙ୍କ ଘରୁ ମିଳିଥିବା ତିନୋଟି ଟ୍ରଙ୍କ ନୋଟ୍ ସମ୍ପର୍କରେ ବି ଖୋଲତାଡ଼ କରାଯାଉଛି। ଏସବୁ ଭିତରେ ଡିଏନ୍ଏ ଗ୍ରୁପର ଲିଙ୍କ ଅଭିଯୋଗ ଆଣି ଶାସକ ବିଜେଡିକୁ ଘେରିଛନ୍ତି ବିରୋଧୀ। ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଜଗଦୀଶ ପ୍ରସାଦ ନାୟକଙ୍କ ଡିଏନ୍ଏ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ ବେଳେ ପ୍ରାୟ 105 କୋଟି ଟଙ୍କା ଦେଣ ନେଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ବୁଧବାର ଜବତ ହୋଇଥିବା ନଗଦ 30 କୋଟି ଟଙ୍କା କେଉଁ ସୂତ୍ରରୁ ଆସିଥିଲା ଓ ଏତେ ପରିମାଣରେ ନଗଦ ଅର୍ଥ କାହିଁକି ଘରେ ରହିଥିଲା, ତାର ଖୋଳତାଡ଼ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଖୁବ୍ ଶୀଘ୍ର ଏହି ମାମଲାକୁ ହାତକୁ ନେବ ବୋଲି ସୂଚନା ମିଳିଛି। ଏବେ ଡିଏନ୍ଏ ଗ୍ରୁପରେ ପୁଞ୍ଜିନିବେଶ କରିଥିବା 10ରୁ 12 ଜଣ ନେତା ଓ ପ୍ରଶାସକଙ୍କ ମଧ୍ୟରେ ଏବେ ଛନକା ପଶିଥିବା ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ସୁଦ୍ଧା 105 କୋଟି ଟଙ୍କାର ଚିଠା ମିଳିଥିବା ବେଳେ ତା ମଧ୍ୟରେ ରହିଛି ଫ୍ଲାଟ୍ ପାଇଁ ଆଦାୟ ହୋଇଥିବା 80 କୋଟି ଟଙ୍କାର ତଥ୍ୟ। ବଳକା 25 କୋଟି ଟଙ୍କା ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟର ବୋଲି କୁହାଯାଉଛି। ଏସବୁ ଭିତରେ କମ୍ପାନୀର ଲିଗାଲ ଅଫିସର ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ମିଳିଥିବା ତିନୋଟି ଟ୍ରଙ୍କ ଭର୍ତ୍ତି ଟଙ୍କାର ଚାଲିଛି ଉତ୍ସ ଖୋଜା। କେଉଁଠୁ ଓ କେଉଁ ବାବଦକୁ ଆସିଥିଲା ଟଙ୍କା, ଚନ୍ଦ୍ରଶେଖରଙ୍କୁ ନେଇ ଆୟକର ବିଭାଗ ତଥ୍ୟ ଆଦାୟ କରୁଛି। ଆଉ ମଧ୍ୟ ବ୍ୟବସାୟୀ ଜଗଦୀଶ ପ୍ରସାଦ ନାୟକଙ୍କ ଥାର୍ଡ ଫ୍ଲୋର ଲିଙ୍କ ଅଭିଯୋଗ ଆଣି ବର୍ଷିଛି ବିଜେପି। କହିଛି, ଏ କମ୍ପାନୀ ବିଜେଡି ନେତା ଓ ବିଧାୟକଙ୍କର ମନି ଲଣ୍ଡରିଂର ମାଧ୍ୟମ ସାଜିଥିଲା। ଆଉ ଏବେ କିନ୍ତୁ କରପସନ ମୋବିଲାଇଜେସନ ଅଫିସ ସାଜିଛି। ତେଣେ କଂଗ୍ରେସ କହିଛି, ମିଳିଥିବା କୋଟି କୋଟି ଟଙ୍କା ବଡ଼ ବଡ଼ ଅଫିସର ଓ ଶାସକ ଦଳର ନିର୍ବାଚନରେ ଖଟାଇବା ପାଇଁ ରଖାଯାଇଥିଲା। ତେବେ ଏହି ସାମ୍ରାଜ୍ୟ ପଛର ପ୍ରଭାବଶାଳୀ ପୃଷ୍ଠପୋଷକ କିଏ, ତାକୁ ନେଇ ଏବେ ନାନା କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।